ମୁଁ ୟୁଜ୍ କରିଥିଲି, ସ୍ପିଡ଼ ଥିଲା, କାହିଁକିନା ଆମ ଗ୍ରୁପ୍ ଗୋଟେ ଥିଲା, ତ ସେଇ ଗ୍ରୁପ୍ରେ ସାର୍ ଆମର ଯିଏକି ଆମର HOD, ତ ଗ୍ରୁପ୍ରେ ପାସୱାର୍ଡ଼ ID ପଠାଇଥିଲେ, ତ ସେଇ ଟାଇମ୍ରେ ମୁଁ ୟୁଜ୍ କରିଥିଲି, ଠିକ୍ ଅଛି, ତ ସ୍ପିଡ଼ ଚାଲିଥିଲା। ବର୍ତ୍ତମାନକୁ ଦେଖିବାକୁ ଗଲେ ଏବେ ସ୍ଲୋ ହିଁ ଚାଲିଛି, ୟୁଜ୍ ହିଁ ଚାଲୁନି ହିଁ ଟୋଟାଲ୍ ଏବେ।
ବଫରିଂ ହେଉଛି ନା?
ବଫରିଂ ହେଉଛି।
ହଁ, ଆଉ କାହିଁ ଲୋକ ୟୁଜ୍ କରୁଛନ୍ତି ଏଇଟାକୁ ଏଠି?
ନା, ୟୁଜ୍ କରୁଛନ୍ତି କିନ୍ତୁ ବହୁତ କମ୍ ପିଲା, କାହିଁକିନା ସ୍ଲୋ ହେଉଛି ନା, ସେଇ ଯୋଉ କେହି ୟୁଜ୍ କରୁନାହାନ୍ତି, କାହିଁକିନା ଯିଏ ଯାହାର ନେଟ୍ ପକେଇକି 5G phone ହେଇଗଲାଣି ନା, ତ ସେଇ ଇଏରେ ଏବେ ୟୁଜ୍ କରୁଛନ୍ତି। ଆଉ ନେଟ୍ ତ ସ୍ଲୋ ହେଉଛି ନା, ତ ଆଉ ୟୁଜ୍ ହିଁ କରୁନାହାନ୍ତି। ତାର ସ୍ପିଡ଼ ହେଇଥିଲେ ଟିକେ ସୁବିଧା ହେଇଥାନ୍ତା ଆମକୁ।
ଆଉ ତାପରେ ଏବେ ତ ଏମାନେ BMC ତ ଲଗେଇଛି, ବହୁତ ଟଙ୍କା ଖର୍ଚ୍ଚ କରୁଛି, ପ୍ରତି ସେଣ୍ଟରକୁ ଦେଖିବାକୁ ଗଲେ ବହୁତ ଟଙ୍କା ଖର୍ଚ୍ଚ କରୁଛି।
ଆଜ୍ଞା। ଆଜ୍ଞା।
ଏଇଟା କେତେ ଆବଶ୍ୟକ ବର୍ତ୍ତମାନ ସମୟରେ?
ଆଜ୍ଞା, ଆବଶ୍ୟକ ତ କହିବା ପାଇଁ ଗଲେ ମେନ୍ ପ୍ରୋବ୍ଲେମ୍ ହେଉଛି ୟୁଜ୍ କରୁନାହାନ୍ତି ନା, ସ୍ପିଡ଼ ତ ଚାଲିଲେ ନା ଆବଶ୍ୟକ ହେବ, ଏବେ କେମିତି ଆବଶ୍ୟକ ହେବ ସାର୍?
ବର୍ତ୍ତମାନ ସରକାର ତ ଖର୍ଚ୍ଚ କରୁଛି ମାସକୁ 4 ଲକ୍ଷ ଟଙ୍କା ଲେଖା।
ହଁ, ସରକାର ଆଜ୍ଞା, ଏତେ ପଇସା ୟୁଜ୍ କରୁଛନ୍ତି, ବଟ୍ ତ ସ୍ପିଡ଼ ହିଁ ତ ଚାଲୁନି ନା, ତ ସେ ପଇସା ଗୁଡ଼ା ଅଯଥାରେ ହିଁ ଲସ୍ ହେଉଛି।
ହଁ, ସେଥିପାଇଁ ଏଇଟା କ'ଣ କରିବା ଆବଶ୍ୟକ?
ସାର୍, ମୁଁ ମୋର ଅନୁରୋଧ କରୁଛି କି ଯେ ମୋ ସରକାରକୁ ଅନୁରୋଧ କି ଯେ ଭଲସେ କେମିତି ସମସ୍ତେ ୟୁଜ୍ କରିବେ ଆଉ ନେଟ୍ କେମିତି ସ୍ପିଡ଼ ଚାଲିବା ଦରକାର ସାର୍।